ଅସହାୟ ବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଲେ ବ୍ଲକ ଉପାଧ୍ୟକ୍ଷ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଦେଖାଇଛନ୍ତି ଏଭଳି ମହନୀୟତା। କମଳପୁର ଗାଁର 71 ବର୍ଷୀୟା ବୃଦ୍ଧା ବୈଲ ମେହେରଙ୍କୁ ଏବେ ସହଯୋଗ କରିଛନ୍ତି ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। କମଳପୁର ଗାଁର ବୈଲ ମେହେରଙ୍କ ସ୍ୱାମୀ ଦୀର୍ଘ ଦିନରୁ ଆରପାରିକୁ ଚାଲିଗଲେଣି। ତାଙ୍କର ସନ୍ତାନ ସନ୍ତତି ନଥିବାରୁ କିଛି ବର୍ଷ ପୂର୍ବେ ବୈଲ ଜଣେ ଯୁବକକୁ ପୋଷ୍ୟ ସନ୍ତାନ ଭାବେ ରଖିଥିଲେ ଏବଂ ନିଜେ ବୀରମହାରାଜପୁର ଦୈନିକ ବଜାରରେ ପନିପରିବା ବିକ୍ରି କରୁଥିଲେ। ତେବେ କିଛି ମାସ ତଳେ ବୈଲଙ୍କ ହାତ ଭାଙ୍ଗିଗଲା ଏବଂ ଅସ୍ତ୍ରୋପଚାର କରାଗଲା। ତେବେ ଠିକ୍ ଭାବେ ଅସ୍ତ୍ରୋପଚାର ହୋଇନଥିବାରୁ ହାତରୁ ଏକ ଲୁହା ପାଇପ୍ ବାହାରି ରହିଲା। ଫଳରେ ବହୁତ କଷ୍ଟ ପାଉଥିଲେ ବୈଲ। ବୃଦ୍ଧାବସ୍ଥାରେ ସାହା ହେବ ଭାବି ଯାହାକୁ ପୋଷ୍ୟ ସନ୍ତାନ ଭାବେ ରଖିଥିଲେ, ସେ ସାହା କ'ଣ ହେବ, ଓଲଟି ବୈଲଙ୍କଠାରୁ ଟଙ୍କା ଏବଂ ସୁନା ନେଇ ଫେରାର ମାରିଲା। ଶେଷରେ ବୈଲ ଆଉ ବ୍ୟବସାୟ ତ କରିପାରିଲେ ନାହିଁ, ବରଂ ନିଜର ଏଭଳି ଅବସ୍ଥାରେ ଚିକିତ୍ସା ବି କରାଇ ପାରିଲେ ନାହିଁ। ଭାଗ୍ୟକୁ ଆଦରି ଘର ଭିତରେ ପଡ଼ି ରହିଲେ। ତେବେ ହଠାତ୍ ତାଙ୍କୁ କମଳପୁର ଗାଁର ସମାଜସେବୀ ତଥା ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କ କଥା ମନେ ପଡ଼ିଗଲା। ଏଣୁ ସେ ତାଙ୍କ ପାଖକୁ ଆସି ତାଙ୍କର ଦୁଃଖ ଜଣାଇଲେ। ନାରାୟଣ ଲୁହା ବିଳମ୍ବ ନ କରି ତୁରନ୍ତ ନିଜ ଗାଡ଼ିରେ ବୈଲଙ୍କୁ ବସାଇ ସୋନପୁର ଶୋଭା କେୟାର ଘରୋଇ ଡାକ୍ତରଖାନାକୁ ବୈଲଙ୍କୁ ନେଇଗଲେ। ସେଠାରେ ଶୋଭା କେୟାର ମାଲିକ ସୁବାସ ପଣ୍ଡା ମଧ୍ୟ ବୃଦ୍ଧାଙ୍କ ଅବସ୍ଥା ଦେଖିଲା ପରେ ମାଗଣାରେ ବୈଲଙ୍କ ଚିକିତ୍ସା କରିବା ସହ ତାଙ୍କୁ କିଛି ଆର୍ଥିକ ସହଯୋଗ ମଧ୍ୟ କଲେ। ପରେ ବୃଦ୍ଧାଙ୍କ ଚିକିତ୍ସା ପରେ ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହ ତାଙ୍କୁ ନେଇ ସୋନପୁର ଝିଙ୍କିଠାରେ ଥିବା ଜରାନିବାସରେ ଛାଡ଼ିଦେଇ ଆସିଲେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ବୃଦ୍ଧା ବୈଲ କିଭଳି ବାକି ଜୀବନ ଶାନ୍ତିରେ କାଟିବେ, ସେଥିପାଇଁ ବ୍ଲକ ଉପାଧ୍ୟକ୍ଷ ଜରାନିବାସ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ମଝିରେ ମଝିରେ ବୃଦ୍ଧାଙ୍କ ଅବସ୍ଥା ବୁଝିବାକୁ ଆସିବେ ବୋଲି କହିଛନ୍ତି।
ପୁଅ ଝିଅ କିଛି ନାହିଁ?
ନାଇଁ।
କାହାକେ ରଖିଥିଲ ପୁଅ କରି ଯେ କାଣା ହେଲା?
ଥିଲା।
ରଖିଥିଲ?
ହଁ।
କାଣା କାଣା ଟଙ୍କା ପଇସା ସେ ନେଇକିରି ଗଲା, କିଛି ନାଇଁ କଲା?
ନାଇଁ କଲା।
କାଣା କାଣା ନେଲା?
ସୁନା ଟିକେ ନେଲା ଆର୍ ପଇସା 8000 ଥିଲା। ଗୋଟେ ପଡ଼ିଛେ, ତାକେ କହିଲି, ଇଏ ମୋର୍ କଥା ମାନିକିରି ମୋତେ ଆଣିଲା। ହଁ, ବୋଲେ ନାଇଁ ବୋଲିକିରି ନାଇଁ ବୋଲି ପାରିଲି।
ତୁମର କେହି ନାହିଁ?
ଆର୍ କେହି ନାଇଁ। ଥିଲି ଆଗ ରାନ୍ଧି ରାନ୍ଧିକିରି ଖାଉଥିଲି ଯେ ଭଲ ରାନ୍ଧିକିରି ଖାଇ ପିଇକିରି ଥିଲି।
ନା।
କବାର୍ ତା କରିକିରି ଆର୍ କାମ କରୁଥିଲି ବୋଲେ ଖାଇ ପିଇକିରି ଥିଲି।
ନା ପାରିଲ ଏବେ?
ଏଇଟା ଏଇ ହାତ ଏନ୍ତା ହେଲା ଦିନୁ ନାଇଁ ପାରିଲି।
ସାର୍ ଦେଖୁନ୍, ଏଟାର ନାଁ ହେଉଛି ବାଇଲ ମେହେର। ଇଏ କମଲପୁର ବହୁତ ଦିନ ଥିଲା। ମୋର ଜନ୍ମ ହେବାର ଆଗରୁ ଇଏ କମଲପୁରରେ ଥିଲା। ମୁଁ ତ ଛୁଆ ଦିନୁ ତାକେ ଦେଖିଛି। ଇଏ ନିଜେ ପନିପରିବା ବିକିକି ସେନେ ଚଲୁଥିଲା। ତାର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ତାଙ୍କର ସ୍ୱାମୀ ତାର ବହୁତ ଦିନ ତାଙ୍କ ସ୍ୱାମୀ ଏକ୍ସପାୟାର କଲା ପରେ ଇଏ ଏକଲା ଥିଲେ। ଏଥିରେ କୌଣସି ଆଉ ଭାଇ ବନ୍ଧୁ କେହି କିଛି ନାହିଁ, ସେମିତି ଥିଲା। ତ ଛୁଆ ପିଲା ବି କିଛି ନାହିଁ। ଆଉ ନିଜେ ପନିପରିବା ବିକି ଚଲୁଥିଲା। କିନ୍ତୁ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାନ, ସେ ଯେତେବେଳେ ତାର କହିବା ହିସାବରେ ବର୍ଷେ ଦେଢ଼ ବର୍ଷ ତାର ହାତ ଭାଙ୍ଗିଗଲା। ହାତ ଭାଙ୍ଗିଲା, ରଡ଼୍ ଲାଗିଥିଲା। ଆଉ ପାଖାପାଖି 6 ମାସ ହେଲା ରଡ଼୍ଟା ପୁରା ବାହାରକେ ବାହାରିକି ରହିଯାଇଥିଲା ସେ ରଡ଼୍ଟା। ଏବଂ ଇଏ ଯେତେବେଳେ ସେ କାହାକେ ନେଇ ପାଇଲା, ତା ଗୋଟେ ଛୁଆଟେ ଆଡ଼ପ୍ଟ କରି ରଖିଥିଲା। କିନ୍ତୁ ମାନେ ଟାଙ୍ଗର ସାହିର ଗୋଟେ ପିଲାଟେ, ତାଙ୍କର ବହୁତ ଦୂରିଆ ସମ୍ପର୍କ ହେବା ବୋଲି କହୁଥିଲା, ତାକେ ଆଡ଼ପ୍ଟ କରି ରଖିଥିଲା। କିନ୍ତୁ ସେ ଯାହା ସୁନା ରୂପା ଥିଲା, ଯେନ୍ ପନିପରିବା ବିକି ଯାହା ସୁନା ରୂପା କରିଥିଲା, ପଇସା ପତ୍ର ରଖିଥିଲା, ସବୁ ସେ ଖାଇ ଦେଇ ସାରିଲା ପରେ ଲାଷ୍ଟକେ ତାକେ ଫେର ଭଗାଇ ଦେଲା। ପାଖାପାଖି 6 ମାସ ହେଲାଣି ବାହାରେ ବୁଲୁଥିଲା। ଆର୍ ହଠାତ୍ ଦିନେ ମୋତେ 4-5 ଦିନ ଆଗରୁ ମୋର ଘରକେ ଆସିଲା, କହିଲା ଯେ ମୋର ଏନ୍ତା ପ୍ରୋବ୍ଲେମ୍ ଅଛି ଆଉ ମୋର ବୋଲିଛି। ସେ ମେଡ଼ିକାଲ ହାତଟା ଦେଖାଲା, ମୋ ହାତରେ ଛଡ଼ ବାହାରି ପଡ଼ିଥିଲା। ଆଉ ମୋତେ ଟିକେ ଜଳାଶ୍ରମ କି କେନେ ଗୋଟେ ବୃଦ୍ଧାଶ୍ରମ ନେଇକି ଛାଡ଼ିଦେଲେ ଭଲ ହେବ ବୋଲି କହିଲା। ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲା ଯେନ୍ ଜଳାଶ୍ରମ ଅଛି, ମୁଁ ତାଙ୍କୁ ଫୋନ୍ କଲି। ଆଉ ସେମାନେ କହିଲେ, ଠିକ୍ ଅଛି ସାର୍, ନେଇକିରି ଆସୁନ୍, 19-20 ତାରିଖ ଆସିଲେ ମୁଁ ତାଙ୍କୁ ରଖିଦେବୁ ବୋଲି କହିଲେ। ଆଉ ବିଡ଼ିଓଙ୍କୁ ଲେଖିକି ଆଣିଲେ କ'ଣ ଆମେ ରଖୁ ବୋଲି କହିଲେ। ତାପରେ ମୁଇଁ ତାକେ ବିଡ଼ିଓଙ୍କର ଫେର୍ ଲେଖାଟେ ଆଣିଲି। ଆଉ ଏବେ ମେଡ଼ିକାଲକେ ନେଇକି ଯାଇଥିଲି ତାକେ, ତାର ଯେନ୍ ହାତରେ ଛଡ଼ ବାହାରିଥିଲା, ଆମର ଇଏ ଆସ୍ଥା ନର୍ସିଂ ହୋମ୍ ଯେନ୍ଟା ଶୋଭା କେୟାର ଯେନ୍ଟା ଅଛି, ଶୋଭା କେୟାରକେ ନେଇକିରି ଗଲି। ଆଉ ସେନେ ମୋର ଜଣେ ବନ୍ଧୁ ଅଛନ୍ତି ପଣ୍ଡା ବାବୁ, ତାଙ୍କର ଇଏରେ ତାଙ୍କ ମାହାଲିଆ ତାର ଛଡ଼ ଫଡ଼ ଯାହା ଲାଗିଥିଲା ସବୁ ବାହାର କଲୁ, ଟ୍ରିଟମେଣ୍ଟ ଟିକେ କରାଲୁ।
ଏବଂ ସୁବିଧା ଆଜ୍ଞା ତାଙ୍କ ମେଡ଼ିସିନ ପତ୍ର ଲେଖି ଦେଇଛନ୍। ଆଉ ଦରକାର ପଡ଼ିଲେ ଫେର ଯେତେବେଳେ ଯାହା ଦରକାର ପଡ଼ିଲା କହିବେ ବୋଲି କହିଛନ୍ତି। ମୁଁ ଏବେ ଜରାଶ୍ରମକୁ ନେଇକିରି ଆଇଛି, ତାକେ ଦେଇକି ଯିବି ଏବଂ ମୁଇଁ ସାର୍ଙ୍କ ସହିତ କଥା ହେଇ ଯଦି କୌଣସି ପ୍ରକାର ଅସୁବିଧା କେତେବେଳେ କାଣା ହୁଏ ମୋତେ ଖବର ଦେବେ, ମୁଇଁ ପହଞ୍ଚିବି, ତାର ଦେଖରେଖ ନିଶ୍ଚିତ କରିବି, ଆପଣ ତାକେ ରଖୁନ୍ ବୋଲେ ସେମାନେ ହଁ କରିଛନ୍ ଏବଂ ସେ ଜରାଶ୍ରମରେ ରହିବ। ମୁଁ ଭାବୁଛି ଏଇନେ ରହିକି ସେ ବାକି ଜୀବନଟା ସେ ଭଲସେ ରହୁ, ଏଇଟା ହିଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଏବଂ ଆମେ ଯେତେବେଳେ ସୁବିଧା ସୁଯୋଗ ପାଇଲା ପରେ ତାଙ୍କ ପାଖେ ଆସି ସେ କିଛି ସେବା କର, ମୌକା ମିଳିଲେ ସେବା କର।